ନ ବୁଝୁ, ପ୍ରଭୁ ତାକୁ ବୁଝୁଛନ୍ତି, ପ୍ରଭୁ ତାକୁ ଦେଖୁଛନ୍ତି। ସିଏ ପ୍ରଭୁଙ୍କୁ ଦେଖୁ ନ ଦେଖୁ, ବାପ ଆନନ୍ଦିତ ହେଇ ନାଚୁଛି, ପିଲା ନ ନାଚୁ। ବାପ ଆନନ୍ଦିତ ହେଉଛି ଏଇଥିପାଇଁ ଥେଇ ଥେଇ ହେଇ ନାଚୁଛି ଯେ କାଳିଆ ମୋର ପିଲାକୁ ଦେଖିଦେଇଛନ୍ତି। ପିଲା ଥେଇ ଥେଇ ହେବା କଥା। ମାନେ ପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ପିଲାମାନେ ସାଧାରଣତଃ ଥେଇ ଥେଇ ହେଇ ନାଚନ୍ତି, କିନ୍ତୁ ବାପ ଥେଇ ଥେଇ ହେଇ ନାଚୁଛନ୍ତି। ବାପ ଏଇ ଖୁସିରେ ଥେଇ ଥେଇ ହେଉଛନ୍ତି ଯେ ପ୍ରଭୁ ମୋର ପିଲାକୁ ଦେଖିଦେଇଛନ୍ତି। ଏତେ ଆନନ୍ଦ, ଏତେ ବିଭୋର ହେଇଯାଇଛି। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଇତିମଧ୍ୟରେ ଧ୍ୱଜାବନ୍ଧା ସେବକ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ହେଇଯିବା ପାଇଁ ଦୁଇ ହାତକୁ ଟେକିଦେଲେ, ପ୍ରଭୁ ଆମେ ଆସିଛୁ ଶ୍ରୀକ୍ଷେତ୍ରକୁ ଆପଣାର ହେବା ପାଇଁ। ଆପଣ ତ ସହଜରେ ସମଗ୍ର ପ୍ରାଣୀକୁ, ସମସ୍ତ ପ୍ରାଣୀକୁ ଆପଣାର କରିନିଅନ୍ତି। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲାଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଏଠି ଭକ୍ତମାନେ ଅଛନ୍ତି। ତୁଣ୍ଡରେ ଅଛି ହରିନାମ, ତୁଣ୍ଡରେ ଅଛି ପ୍ରଭୁଙ୍କ ନାମ, ହାତ ତାଙ୍କର ଉଠିଛି ସେ ପ୍ରଭୁଙ୍କର ଶରଣାପନ୍ନ ଚରଣ ସ୍ପର୍ଶ କରିବା ପାଇଁ। ସେ ଭାବାବେଗ ପରିବେଶକୁ ଦେଖନ୍ତୁ, ଶୁଣନ୍ତୁ କିଭଳି ଭାବରେ ସେ ଶବ୍ଦ, ସେ ଶବ୍ଦରେ ମଧ୍ୟ ପ୍ରଭୁ ଅଛନ୍ତି। କର୍ଣ୍ଣିକା ନିକଟରେ ତାଙ୍କର ସେବାରେ ଯେତେବେଳେ ଥାଆନ୍ତି, ଉଲାଗ ପ୍ରଥମେ ପତିତପାବନ ବାନା, ଯେଉଁ ପତିତପାବନ ବାନାକୁ ସେ ଭକ୍ତି ଶ୍ରଦ୍ଧାର ସହିତ ବାନ୍ଧିଥାନ୍ତି, ଉଲାଗି କରିଥାନ୍ତି, ଉଣା ନଥାଏ। ଭକ୍ତିରେ ଶ୍ରଦ୍ଧାରେ ଉଣା ନଥାଏ। କାହିଁକିନା ପ୍ରଭୁ ସେବା ଭିତରେ ଦେଖନ୍ତି କେତେ ଶ୍ରଦ୍ଧା, ନିଷ୍ଠା ଆଉ ଶ୍ରଦ୍ଧାକୁ ଦେଖିଥାନ୍ତି, ସେ ହିଁ ଗ୍ରହଣ କରିଥାନ୍ତି। ଦୁଇପଟେ, ଏପଟେ ଦଧିନଉତିରେ ଠିଆ ହେଇ ଧ୍ୱଜାବନ୍ଧା ସେବକ ପତାକା ବାନ୍ଧି ଚାଲିଛନ୍ତି, କର୍ଣ୍ଣିକା ଉପରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ମଧ୍ୟ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି ଅକ୍ଷୟ ଦଣ୍ଡରେ। ଅକ୍ଷୟ ଦଣ୍ଡରେ ପତିତପାବନ ବାନା ହିଁ ପରିବର୍ତ୍ତନ କରୁଛନ୍ତି। ଏଇ ଦୃଶ୍ୟ, ଏ ସେବାର ଦର୍ଶନ ହିଁ ଆମେ ପ୍ରଭୁଙ୍କର ହେଇଯାଉ। ଜୀବ ଓ ସମସ୍ତ ପ୍ରାଣୀଙ୍କ ଉପରେ, ବିଶ୍ୱ ଉପରେ ଯେଉଁ ଜ୍ୟୋତି ପ୍ରଦୀପ୍ତ ଅଟେ, ଏଇ ଦେଖନ୍ତୁ ସେଇ ଭଗବାନଙ୍କର କରୁଣାରୁ ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ଅନନ୍ତ ଆକାଶକୁ ଉଠି ଯାଇଛି, ଭକ୍ତଙ୍କର ହୃଦୟ, ଭକ୍ତଙ୍କର ମନ, ଭକ୍ତଙ୍କର ଭାବନା ମଧ୍ୟ ସେ ଉର୍ଦ୍ଧ୍ୱକୁ ଯାଏ। ସଂକୀର୍ଣ୍ଣ ମନୋଭାବ ନଥାଏ ଏଠି। ଯିଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଏ, ତାର ସଂକୀର୍ଣ୍ଣ ଭାବ ଆସିନଥାଏ, ମନୋଭାବ ଆସିନଥାଏ। କି ଖୁସି, କି ଆନନ୍ଦ ଦେଖନ୍ତୁ। ଆନନ୍ଦ ଖୁସିର ଯେଉଁ କୁହାଯାଏ, ଖୁସିର ସୀମା ନଥାଏ, ଆନନ୍ଦର ସୀମା ନଥାଏ। ଅସୀମ ଆନନ୍ଦ, ଅସୀମ ଖୁସି, ସେ ଅନନ୍ତ ଅସୀମ ସିଏ ପ୍ରଭୁ। କାହିଁକି ଏଠି ଅସୀମ ଆନନ୍ଦ ପ୍ରାପ୍ତି ହୁଏ ନା ପ୍ରଭୁ ନିଜେ ଅସୀମ।